କଂସାସୁରର ଅତ୍ୟାଚାରକୁ ସହ୍ୟ କରି ନପାରି ଭଗବାନଙ୍କର ଆଗରେ କ୍ଷୀର ସମୁଦ୍ରରେ ଶୟନ କରିଥିବା ଅନନ୍ତ ସାଇ ବିଷ୍ଣୁ ଭଗବାନ, ଯିଏ ଗୋଲେକ ଧାମ, ଯିଏ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ବୋଲି ଚିନ୍ତା କରାଯାଇଛନ୍ତି, ତାଙ୍କ ପାଖରେ ପହଞ୍ଚି ବ୍ରହ୍ମାଦି ଦେବତାମାନେ ଆପତ୍ତି ଜଣେଇଛନ୍ତି। ଶ୍ରୀମଦ୍ ଭାଗବତ ଆମର ସୁନ୍ଦର ଚର୍ଚ୍ଚା କରି କୁହନ୍ତି, ପୃଥିବୀ ମାତା ଗୋଟିଏ ଗାଈର ସ୍ୱରୂପ ନେଇଛନ୍ତି, ଗାଭୀର ସ୍ୱରୂପ ନେଇଛନ୍ତି, ଯାହାର ଅଧରରୁ ରୁଧିର ଅର୍ଥାତ୍ ରକ୍ତ ଝରୁଛି, ଅନେକ ଯନ୍ତ୍ରଣା ପାଇଛନ୍ତି। ସେ ଯାଇ ବିନମ୍ରତାର ସହିତ ବ୍ରହ୍ମଦେବଙ୍କ ପାଖରେ ଆପତ୍ତି କଲା ପରେ ବ୍ରହ୍ମା, ଶଙ୍କର ଇତ୍ୟାଦିଙ୍କୁ ସାଥିରେ ଧରି ଭଗବାନଙ୍କ ପାଖରେ ପହଞ୍ଚି କହୁଛନ୍ତି, ହେ ଭଗବାନ, କୃପା କରନ୍ତୁ, କଂସାସୁରର ଅତ୍ୟାଚାର ସହ୍ୟ କରି ହେଉନାହିଁ। ଅନେକ କହୁଛନ୍ତି, ନା ନା, ସେପରି ନୁହେଁ। ନା ଆଉ ନା, ଭଗବାନ ଯେତେବେଳେ ଏ ଧରାଧାମକୁ ଆସନ୍ତି, ସିଏ ଆହୁରି ଅନେକ ଗୁଡ଼ିଏ କଥାକୁ, ଆନୁଷଙ୍ଗିକ କଥାକୁ ମଧ୍ୟ ବିଚାର କରନ୍ତି। ଗୋଟିଏ ଅବତାରରେ ସେ ଅନେକ ଗୁଡ଼ିଏ କଥାକୁ ଏକକାଳୀନ ପରିପୂର୍ଣ୍ଣ କରନ୍ତି। ପ୍ରାୟତଃ 12 ବର୍ଷ ପର୍ଯ୍ୟନ୍ତ ଯେଉଁଠି ଯଶୋଦା ମା, ଯେଉଁଠି ନନ୍ଦ, ଯେଉଁଠି ସୁନନ୍ଦା, ଯେଉଁଠି ଉପନନ୍ଦ, ଯେଉଁଠି ଗୋରୁ, ଗୋପାଳ, ଗୋପୀ, ଯେଉଁଠି କଦମ୍ବ ବନ, ଯେଉଁଠି କାଳିୟ ହ୍ରଦ, ଯେଉଁଠି ଯମୁନା ନଈ, ଏ ସମସ୍ତ ସୁନ୍ଦର ପରିସର ପରିବେଶ, ଏ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ଅଗାଢ଼ ପ୍ରୀତି ରହିଅଛି। ତେଣୁ ପୂର୍ବୋକ୍ତ ଶାସ୍ତ୍ରମାନଙ୍କରେ ବିଭିନ୍ନ ଚର୍ଚ୍ଚାକୁ ପ୍ରସ୍ତୁତ କରି କୁହାଯାଇଛି, ଏଠିକାର ବୃକ୍ଷ, ଲତା, ଜଳ, ଜଳଚର ଜୀବ, ତରୁ, ତୃଣ, ବତ୍ସା, ଗାଭୀ, ଇଏ ସମସ୍ତେ ପୂର୍ବ ଜନ୍ମରେ ସାଧୁ, ସନ୍ଥ, ମୁନି, ଋଷି ଇତ୍ୟାଦି ଥିଲେ। ଏମାନେ ବିଚାର କଲେ ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତୁ, ବିଭିନ୍ନ ଉପାୟରେ ପାଆନ୍ତୁ। ଭଗବାନ ଅସ୍ତୁ କରି ତାଙ୍କୁ ଏ ଗୋପପୁରରେ ଏଭଳି ସୃଷ୍ଟି କଲେ। ପୁଣି କୁହାଗଲା, ନନ୍ଦ ଯଶୋଦାଙ୍କର ତପଶ୍ଚର୍ଯ୍ୟାର ଫଳ ଦେବା ପାଇଁ ଭଗବାନ ବାତ୍ସଲ୍ୟ ରୂପ ଧରି ଆସିଲେ, ଯାହା ଆଜି ଆମେ ଆଲୋଚନା କରିଥିଲେ ପୂର୍ବରୁ। ପୁଣି କୁହାଗଲା, ଗୋପାଙ୍ଗନା ମାନେ, ଆପଣ ଯେତେବେଳେ ରାସ ଅଧ୍ୟାୟକୁ ପାଠ କରିବେ, ଆପଣ ଦେଖିବେ ସ୍ପଷ୍ଟ ଶବ୍ଦରେ ଲେଖାଯାଉଛନ୍ତି, ଦଶମ ସ୍କନ୍ଦ ଗୋପଲୀଳା 30ତମ ଅଧ୍ୟାୟ। ମନେ ମନେ ବିଚାର କରୁଛନ୍ତି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ। ଭଗବାନ କହୁଛନ୍ତି, ମୁଁ ଭକ୍ତର ବିଶ୍ୱାସ ହୋଇଥିବାରୁ ମୁଁ ସେମାନଙ୍କର ଆଶାକୁ ପୂର୍ଣ୍ଣ କରାଇବା ପାଇଁ ବାଧ୍ୟ ଆଉ କରିବି ମଧ୍ୟ। ଆଉ ଥରେ ଜାଣନ୍ତୁ, ଭଗବାନ କହୁଛନ୍ତି, ମୁଁ ଭକ୍ତର ଆସ୍ଥା ଆଉ ବିଶ୍ୱାସ, ଯିଏ ମୋ ଠାରେ ଆସ୍ଥା କରେ, ଭରସା କରେ, ଯିଏ ମୋ ଠାରେ ବିଶ୍ୱାସ କରେ, ମୁଁ ତାର ବିଶ୍ୱାସ ଆଉ ଆସ୍ଥାକୁ ପରିପୂର୍ଣ୍ଣ କରାଇବା ପାଇଁ ବାଧ୍ୟ, ଆଉ ମୁଁ ସେପରି କରିବା ପାଇଁ ଆସେ। ବଡ଼ ଆନନ୍ଦଦାୟକ କଥା। ଭଗବାନ ଆଉ କ'ଣ କହୁଛନ୍ତି? କହିଲେ, ଅନେକ ଜନ୍ମ ତପ କରି ମୋତେ ବରିଲେ ଗୋପ ନାରୀ। ସାଧୁ ସନ୍ଥ ମହାତ୍ମା ଏମାନେ ମୋତେ ସ୍ୱାମୀ ରୂପରେ ପାଇବାର ଇଚ୍ଛା କରିଛନ୍ତି। ଗୋଟିଏ ଯୁଗର ଇଏ କଥା ନୁହେଁ, ଅନେକ ଯୁଗର ଏ କଥା ହୋଇଥିବାରୁ ମୁଁ ତାଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ଏଭଳି ଭାବରେ ଜନ୍ମ ନେଇଛି। ତେଣୁ ଗୋପାଙ୍ଗନା ମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଇଏ ଗୋଟିଏ ସୁନ୍ଦର ଭଗବାନଙ୍କର ଆଶୀର୍ବାଦ ଆଉ ଲୀଳା ରୂପକ ପ୍ରଚେଷ୍ଟା। ଆଉ କେହି କେହି ନାନା ପ୍ରକାରର କାରଣ ସମ୍ପର୍କରେ ଚର୍ଚ୍ଚା କରନ୍ତି। ଭଗବାନ ତ ନିଜେ କହିଲେ, ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତାରେ କିଭଳି ମୁଁ ସମ୍ଭବ ହୁଏ ଯୁଗେ ଯୁଗରେ ନା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଦେବଭୂମି ଆର୍ଯ୍ୟଭୂମି ଭାରତବର୍ଷରେ ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଧର୍ମର ଅଶାନ୍ତି ପ୍ରକ୍ରିୟାକରଣ ହେଇଯାଏ, ଚାରିଆଡ଼େ ଅଧର୍ମ ଅଧର୍ମ ଆଉ ଅଧର୍ମ ହେଇଯାଏ, ମୁଁ ସେତେବେଳେ ଆସେ।